ଭଲ ଲାଗୁଛି।
ଗୁଡ୍ ମର୍ଣ୍ଣିଂ, ବନ୍ଦେ ମାତରମ୍। ଆଜି ଗୋଟେ ବହୁତ ଖୁସିର ଦିନ ଆମମାନଙ୍କ ପାଇଁ। ଆଉ ଗୋଟେ ବର୍ଷ କେତେ ଜଲ୍ଦି ବି ସରିଗଲା, ପୁଣି ଆଉ ଗୋଟେ ନୂଆ ବର୍ଷ ଆରମ୍ଭ ସହିତ ଆମେ ପୁଣି ଆଜି ପିକନିକ୍ କରିବାକୁ ଯାଉଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟକୁ। ଆସନ୍ତୁ ଦେଖିବା ସବୁ ଆପଣମାନଙ୍କର ରିଆକ୍ସନ୍ କ'ଣ। ଆଉ ବହୁତ ଖୁସି, ଆମ ବର୍ଷକୁ ଥରେ ଆମକୁ ଏଇ ଖୁସିଟା କେବେ ବି ହାତଛଡ଼ା କରିବାକୁ ଆମେ କେହି ବି ଚାହୁଁନୁ। ଚାଲନ୍ତୁ ଦେଖିବା ଆପଣମାନେ କେତେ ଖୁସି।
ଏ ଗୀତାନି, କଣ?
କଣ ଏଇଲେ?
ଆରମ୍ଭ ଆରମ୍ଭ।
କଣ କହିବି, ପଛରେ କହିବି।
2:30ରୁ ଉଠିଛି, ପେଟ ଠିକଠାକ ହେଇନି, ଯାହା ହବ ବାଟରେ ଦେଖାଯିବ ଆଉ।
ଗୁଡ୍ ମର୍ଣ୍ଣିଂ। ଆମେ ଆଜି ଯାଉଛୁ ପିକନିକ୍ ଆଉ ସମସ୍ତେ ବହୁତ ଖୁସି।
ଚାଲନ୍ତୁ ଆଗକୁ ଦେଖିବା।
ଚାଲ ଆଗକୁ ଦେଖିବା ଯିବା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏକ ସୁନ୍ଦର ଭିଡ଼ିଓଟିକୁ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ବହୁତ ଇଣ୍ଟରେଷ୍ଟିଂ ଅଛି। ଆଜିର ଭିଡ଼ିଓଟି ହେଉଛି ଆମ ସ୍କୁଲର ଷ୍ଟାଫ୍ ପିକନିକ୍। ପିକନିକ୍ ତ କୁହାଯିବନି, ଏକ୍ସକର୍ସନ୍। ଆମେ ସମସ୍ତେ ଭୋର ପ୍ରାୟ 3ଟା 30 ମିନିଟ୍ରୁ ସ୍କୁଲରୁ ବାହାରି ଗଞ୍ଜାମ ଅଭିମୁଖେ ଯାଉଛୁ। ଆମର ପ୍ରଥମ ପିକନିକ୍ ସ୍ପଟ୍ ଥିଲା ସିଦ୍ଧ ଭୈରବୀ ପୀଠ। ଚାଲନ୍ତୁ ଦେଖିବା ମାଙ୍କ ପୀଠ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ମା ସିଦ୍ଧ ଭୈରବୀଙ୍କ ପୀଠରେ। ଦେଖନ୍ତୁ ତାର ଏଣ୍ଟ୍ରାନ୍ସ ଏଇଟା, କେତେ ସୁନ୍ଦର ଫୁଲରେ ଚାରିଆଡ଼େ ସଜାଯାଇଛି, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଏଠି ଦେଖନ୍ତୁ ଆଗରେ କେମିତି ପୁରା ପାର୍କ ଭଳିଆ ପୁରା କରିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଏଠି ବି ସେମିତି ପାହାଚ ଭଳିଆ ସବୁ ଫୁଲ କୁଣ୍ଡ ଗୁଡ଼ିକ ଥୁଆ ହେଇଛି, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଦେଖନ୍ତୁ, ସବୁଠୁ ଭଲ ପରିଷ୍କାର, ଚାରିଆଡ଼େ ପୁରା ସଫାସୁତୁରା ପରିଷ୍କାର ଥିଲା। ଏଇଟା ବ୍ୟାକ୍ ସାଇଡ଼୍, ମାଆଙ୍କର ପଛପଟ ଗେଟ୍ ଏଇଟା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଆଉ ଆଗରୁ ତ ଆମେ ଆସିଥିଲୁ, ତଥାପି ବହୁତ ପ୍ରାୟ 8-10 ବର୍ଷ ହେବ ଆମେ ଆସିଥିଲୁ, କିନ୍ତୁ ଏବେ ଆହୁରି ଡେଭଲପ୍ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଆସନ୍ତୁ, ମାଆଙ୍କ ପୀଠକୁ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ।
ସାଙ୍ଗମାନେ, ଆମର ଏଠି ବସ୍ ଥୁଆ ହେଇଛି, ପିକନିକ୍ ବସ୍। ଏବେ ଆମର ସିଦ୍ଧ ଭୈରବୀରେ ବର୍ତ୍ତମାନ ପହଞ୍ଚିଲୁ।
ସିଦ୍ଧ ଭୈରବୀ ବହୁତ ବଢ଼ିଆ ମାଆଙ୍କ ଜାଗା, ବହୁତ ଭଲ ଲାଗିଲା। ଆମେ ଆସିଥିଲୁ ଆଗରୁ, 15 ବର୍ଷ ପରେ ପୁଣି ଥରେ ଆସିଛୁ, ଆହୁରି କେତେ ଡେଭଲପ୍ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି।
108 ଶିବ ମନ୍ଦିର ଅଛି, ଠାକୁରାଣୀ ଅଛି, ଭଲ ଲାଗିଲା।
ଭଲ ଲାଗିଲା।
ଆମେ ଏବେ ଏଠି ଅଛୁ ସିଦ୍ଧ ଭୈରବୀ ମନ୍ଦିର। ଏଠି ବେଶୀ ଭଲ ଲାଗିଲା। 108 ସବୁ ସେପାରେଟ୍ 108 ମନ୍ଦିର ଦେଖିଲୁ, ଭାରି ଭଲ ଲାଗିଲା।
ବହୁତ ଭଲ ଲାଗିଲା ଏଇ ଜାଗାଟା ବୁଲିକି। ଆଉ ସମସ୍ତମାନଙ୍କୁ ରିକ୍ୱେଷ୍ଟ, ଏଇ ଜାଗାଟାକୁ ଆସିବେ, ବୁଲିବେ, ଏନ୍ଜୟ କରିବେ।
ମୁଁ ଆସିବାକୁ ଚାହୁଁନଥିଲି, ଆସିଛି। ଆସ ଏଠିକି।
ବରା ସମ୍ବର ଖାଇଲି।
ଏଇ ଅପା ଆସିବା ପାଇଁ ଚାହୁଁନଥିଲେ, ମୁଁ ୟାଙ୍କୁ ଭିଡ଼ିକି ଆଣିଛି।
କିନ୍ତୁ ଆସିଲା ପରେ ଯାହା ହଉ ବହୁତ ଭଲ ଲାଗିଲା। ଆଉ ସମସ୍ତଙ୍କୁ ଧନ୍ୟବାଦ, ଯାହା ହଉ ମୋତେ ଡାକିକି ଆଣିଲେ, ଏଇ ଜାଗାଟାକୁ ଦେଖେଇଲେ।
ଫୁଲେଇ ଅପା।
ଫୁଲେଇ ଅପା।
ଏଠି ବାବା ସିଦ୍ଧ ଭୈରବୀ ଏଠି ଫେମସ୍ ଖାଇବା ଇଟିଲି ବରା ସମ୍ବର, ଫେମସ୍ ଖାଇବା ଇଟିଲି ବରା ସମ୍ବର। ଗ୍ୟାସ୍ ହେଇଗଲା କିନ୍ତୁ।
ଟେଷ୍ଟ ବି 20 ଟଙ୍କାରେ ଭଲ ଅଛି। ଭୁବନେଶ୍ୱର ତ ଆହୁରି ରେଟ୍, ଆଉ ପଇଡ଼ ବି ଶସ୍ତା ଅଛି।
ଆମ ଭୁବନେଶ୍ୱର।
ସାଙ୍ଗମାନେ, ସେକେଣ୍ଡ ପିକନିକ୍ ସ୍ପଟ୍ ଥିଲା ଆମର ସୋନାପୁର ସି ବିଚ୍। ଦେଖନ୍ତୁ କେତେ ସୁନ୍ଦର ବିଚ୍ଟେ, ଆଉ ପୁରା ସମତଳ ଭାବେ ପୁରା ରହିଛି। ସମୁଦ୍ରର ଢେଉ ବି ମାନେ ଏତେ ଜଣାପଡ଼ୁନଥାଏ। ତା ପାଖରେ ରହିଛି ଗୋଟେ ସୁନ୍ଦର ପାର୍କଟେ। ତାର ଏଣ୍ଟ୍ରାନ୍ସ ଫିସ୍ ଥିଲା ପ୍ରାୟ 25 ଟଙ୍କା ଥିଲା, 25 କି 30 ଭିତରେ ଥିଲା। ତା ଭିତରକୁ ଆମେ ଯାଇଥିଲୁ ଆଉ ଭିତରେ ମଧ୍ୟ ବଢ଼ିଆ ପାର୍କର ସବୁ ସୁବିଧା ଥିଲା। ପିଲାମାନେ ଢେର ସାରା ମଜାମସ୍ତି କଲେ। ଆମେ ମଧ୍ୟ ସେ ପାର୍କରେ ଟିକେ ବୁଲାବୁଲି କରିଥିଲୁ, କିନ୍ତୁ ସେଦିନ ଟିକେ ପ୍ରାୟ ଅଧିକ ଖରା ଥିଲା, ସେଥିପାଇଁ ଟିକେ କଷ୍ଟଦାୟକ ମଧ୍ୟ ଥିଲା। କଷ୍ଟଦାୟକ ହେଲେ ବି ଆମେ ଯେହେତୁ ମାନେ ଯାଇଥିଲୁ ବୁଲିବା ପାଇଁ, ତା'ର ଢେର ସାରା ମଜା ଆମେ ନେଇଥିଲୁ ଆଉ ଏନ୍ଜୟ ମଧ୍ୟ କରିଥିଲୁ। ଆଉ ଦେଖନ୍ତୁ।
ବର୍ତ୍ତମାନ ଆମେ କୋଉଠି
ବର୍ତ୍ତମାନ ଆମର ସେକେଣ୍ଡ ପିକନିକ୍ ସ୍ପଟ୍ ହେଲା ସୋନାପୁର ସି ବିଚ୍। ଏଠି ଋଷିକୁଲିଆ ନଦୀ ସମୁଦ୍ର ସାଙ୍ଗରେ ମିଶିଛି, ପୁରା ବଢ଼ିଆ ଲାଗୁଛି। ଆମର ବି ଏଇଟା ଫାର୍ଷ୍ଟ ଟାଇମ୍, କିନ୍ତୁ ବଢ଼ିଆ ଲାଗୁଛି।
ତାହେଲେ ଚାଲନ୍ତୁ ଏନ୍ଜୟ
ଆମେ ଫଟୋ ଉଠେଇବା, ଫଟୋ ଉଠେଇବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଗୋଟେ ଇଣ୍ଟରେଷ୍ଟିଂ ଖେଳ ଚାଲିଥିଲା, ଖୋଖୋ। ଦେଖନ୍ତୁ ଆମେ କେମିତି ଖୋଖୋ ଖେଳୁଛୁ।
ଗାଧେଇବାକୁ ବଢିଆ ହେଇଛି ତ, କମ ହେଇଛି।
ସାଙ୍ଗମାନେ, ସୋନାପୁର ବିଚ୍ ଆମେ ଦେଖି ସାରିଲୁ। ତାପରେ ବହୁତ ମଜାମସ୍ତି ତ କଲୁ ସାଙ୍ଗମାନେ, ଦେଖନ୍ତୁ। ଆଉ ତାପରେ ଆମେ ସିଧା ଯାଇଥିଲୁ ବାଲକୁମାରୀ ମନ୍ଦିର ଅଭିମୁଖେ। ମନ୍ଦିରଟି ପାହାଡ଼ର ଅଗ୍ରଭାଗରେ ଅବସ୍ଥିତ ଥିଲା। ସେଠାକୁ ଯିବାକୁ ହେଲେ ଯାତ୍ରୀ ବା ଭକ୍ତମାନଙ୍କୁ ବୋଲେରୋ କିମ୍ବା ମାଲବାହୀ ଟାଟା ଏସିର ସାହାଯ୍ୟ ନେବାକୁ ପଡ଼ୁଥିଲା। ତେଣୁ ଆମେ ସମସ୍ତେ ଗୋଟେ ନିଆରା ଏକ୍ସପିରିଏନ୍ସ ପାଇଁ ଟାଟା ଏସି ସାହାଯ୍ୟରେ ଯାଇଥିଲୁ। ଅବଶ୍ୟ ଆମମାନଙ୍କ ମଧ୍ୟରେ କିଛି ଜଣ ବୋଲେରୋରେ ଯାଇଥିଲେ, ଆମେ କିନ୍ତୁ କିଛି ଟାଟା ଏସିରେ ହିଁ ଯାଇଥିଲୁ। ଦେଖନ୍ତୁ କେମିତି ଆମେ ଗଲୁ। ଆଉ ବହୁତ ସାରା ଘାଟି ଚଢ଼ିଲା ବେଳେ ମାନେ ହୋ ହଲ୍ଲା କରୁଥିଲୁ, ଚିତ୍କାର କରୁଥିଲୁ, ଭୟ ବି ଲାଗୁଥିଲା। ଆଉ ତା ଭିତରେ ବି ମଜା ମସ୍ତି କରୁଥିଲୁ। ଦେଖନ୍ତୁ ସାଙ୍ଗମାନେ ଆଗକୁ।
ବର୍ତ୍ତମାନ ଆମେ ଏବେ ମା ବାଲକୁମାରୀ ପୀଠରେ ଯାଉଛୁ ଉପରକୁ। ମିତାପା, ଉପରକୁ ଯା। ବାପରେ, ଓ କେମିତି ଲାଗୁଛି?
ପ୍ରଭୁ ରକ୍ଷା କର।
ହଁ। ହସ ହସ ହସ।
ଖାଇମୁ, ହସିବୁ କେମିତି? ଭୋକ ହେଲାଣି ଭାରି।
ହଉ, ଚାଲ।
ସିଚୁଏସନ୍ ବେହାଲ।
ହଉ, ମାଙ୍କ ଇଚ୍ଛା ଯାହା।
ମାଙ୍କ ଇଚ୍ଛା ସବୁ।
ସାଙ୍ଗମାନେ, ଫାଇନାଲି ଆସି ଆମେ ମାଆଙ୍କ ପୀଠରେ, ବାଲକୁମାରୀ ପୀଠରେ ଆମେ ପହଞ୍ଚିଗଲୁ। ବହୁତ ମାନେ ହାଇଟ୍ରେ ମନ୍ଦିରଟି ଯେହେତୁ ପାହାଡ଼ ଉପରେ, ପୁରା ଚାରିଆଡ଼େ ଧୂଆଁଳିଆ ଦିଶୁଥିଲା। ସତେ ଯେମିତି ମାନେ ଆକାଶ ଯେମିତି ଲାଗିଯାଇଛି, ପୁରା ଛୁଇଁଛି ଯେମିତି। ବହୁତ ବଢ଼ିଆ ଲାଗୁଥିଲା ସାଙ୍ଗମାନେ। ଆଉ ସେଠୁ ମାଆଙ୍କୁ ଦର୍ଶନ କଲୁ। ମାଆଙ୍କୁ ଆକ୍ଚୁଆଲି ସେମାନେ ମନା କରୁଥିଲେ କ୍ୟାମେରାରେ ଫଟୋ ଉଠାଇବା ପାଇଁ, ତେଣୁ ଫଟୋ କିଛି ମାଆଙ୍କର ବି ନେଇପାରିନି। ଆଉ ବହୁତ ଉଚ୍ଚରେ ଯେହେତୁ ମନ୍ଦିରଟି, ବହୁତ ବଢ଼ିଆ ଲାଗୁଥିଲା। ସିନେରୀ ଗୁଡ଼ା ବି ବହୁତ ବଢ଼ିଆ ଲାଗୁଥିଲା। ଚାରିପାଖ ପୁରା ଏତେ ସୁନ୍ଦର ଲାଗୁଥିଲା। ମାଆଙ୍କ ପୀଠରେ ମାଆଙ୍କୁ ଦର୍ଶନ କରିକି ପୁଣି ଫେରି ଆସିଥିଲୁ। ପ୍ରାୟ ସାଙ୍ଗମାନେ ଫଟୋ ଉଠା ଉଠି କରି ଫେରି ଆସିଲା ବେଳକୁ ପ୍ରାୟ ଡେରି ହେଇଯାଇଥିଲା। ତେଣୁ ବହୁତ ଜୋର ଭୋକ ବି ଲାଗୁଥିଲା। ସମସ୍ତେ ପ୍ରାୟ ଭୋକିଲା ଥିଲୁ, କାହିଁକିନା ଆମେ ଲଞ୍ଚ କରିନଥିଲୁ। ପ୍ରାୟ ହେଇଯାଇଥିଲା 4ଟା ବାଜିଯାଇଥିଲା। ତେଣୁ ସମସ୍ତେ ଗୋଟିଏ ଜାଗାରେ ଯାଇ ପହଞ୍ଚିଥିଲୁ, ଗୋଟେ ହୋଟେଲରେ ପହଞ୍ଚିଥିଲୁ। ଆଉ ଏଠି ବି ଗୋଟେ ପାର୍କଟେ ଅଛି। ପାର୍କରେ ତଳେ କିଛି ବୁଲାବୁଲି କରୁଥିଲୁ। ଆଉ କିଛି ଭଲ ଲାଗୁନଥିଲା, କାରଣ ଆମକୁ ବହୁତ ଜୋର ଭୋକ ଲାଗୁଥିଲା। ଆଉ ସେଇ ମାଲବାହୀ ଟାଟା ଏସିରେ ମଧ୍ୟ ଆମେ ସମସ୍ତେ ପୁଣି ତଳକୁ ଆସିଥିଲୁ। ଆଉ ଦେଖନ୍ତୁ ସାଙ୍ଗମାନେ।
ମୁଁ ଆକ୍ଚୁଆଲି ଆସିଛି ବ୍ରାଣ୍ଡେଡ୍ ଡାଲା।
କେମିତି ଲାଗୁଛି ଅପା?
ଯାହା ଲାଗୁଛି, ବସଠୁ ଭଲ ଲାଗୁଛି।
ବସ୍, ଅଟୋ ଯେତେ ମାନେ ଗାଡ଼ି ଅଛି, ସବୁଠାରୁ ଏଇ ଗାଡ଼ିଟା ଆମକୁ ବହୁତ ଭଲ ଲାଗୁଛି ଆଉ ସୁରକ୍ଷିତ ମଧ୍ୟ ଫିଲ୍ ହେଉଛି।
ଗାଡ଼ିଟା ଟିକେ ଦେଖାଏ। ଜିତନ, ଜିତନ, କେମିତି ଲାଗୁଛି?
ବଢିଆ।
ବଢିଆ ଲାଗୁଛି।
ସବୁଠୁ ମଜା ଲାଗିଲା କହୁନୁ, ସବୁଠୁ ମଜା ଲାଗିଲା ଗାଡ଼ିରେ ଯିବାଟା।
କୋଉ ଗାଡ଼ି ଟିକେ ଦେଖ, ଗାଡ଼ିଟା ଟିକେ ଦେଖା ଆମକୁ, ଗାଡ଼ିଟା ବି।
ନେଟୱାର୍କ ନାହିଁ ଟୋଟାଲି।
ମିତାପା, ମିତାପା, ଭୋକରେ କେମିତି ଲାଗୁଛି? କୁହ ସିଏ ଗୋଟେ।
ଭୋକ ଲାଗୁଛି, ଖାଇସାରିଲା ପରେ ନେକ୍ସଟ।
ଅପା, ରାଜଲକ୍ଷ୍ମୀ ଅପା।
ବାଲକୁମାରୀ ଯାଇଥିଲୁ, ଆସିଲା ପରେ ଆଉ
କେତେଟା ବାଜିଲାଣି ଟାଇମ୍ ବର୍ତ୍ତମାନ? କେତେଟା? 4:15। 4:15 ହେଲାଣି, ଏପର୍ଯ୍ୟନ୍ତ ଆମେ
ଚା ପିଇବା ଟାଇମ୍।
ଲଞ୍ଚ କରିନୁ ଆମେ ଏପର୍ଯ୍ୟନ୍ତ।
ବାଲକୁମାରୀରୁ ଆସିକି ଆମର ଅବସ୍ଥା ପୁରା ବେହାଲ। ବର୍ତ୍ତମାନ ଆମେ ଖାଇବା।
ଡାଇନିଂ ଟେବୁଲ ଖାଲି, କିଛି ଆସିନି, ତାକୁ ଅପେକ୍ଷା କରୁଛୁ ଆମେ। ଖାଇସାରିଲା ପରେ ଯାଇ ଯୋଉ କଥା।
ଫାଇନାଲି ଆମର ଏତେ ସମୟ ପରେ, ଅପେକ୍ଷା ପରେ, ଅଧଘଣ୍ଟା ପରେ ଆମର ଖାଇବା ଆସି ପହଞ୍ଚିଲା। ଦେଖନ୍ତୁ ମିତା ଭାଇ, ଇଏ କେତେ ନେଇଛି? 120 ଟଙ୍କାରେ ମିଲ୍। ଦେଖନ୍ତୁ, ଡାଲି ପୁରା ପାଣି, ଡାଲି ପାଣି। ଏଇଟା ଗୋଟେ କ'ଣ ପନିର ନା କ'ଣ? ଏଇଟା ଗୋଟେ ମିକ୍ସ ତରକାରୀ, ଆଉ କିଛି ନାହିଁ। ନା ପିଆଜ, କଞ୍ଚା ଲଙ୍କା, କିଛି ଲୁଣ, କିଛି ନାହିଁ। କେତେ ଠକୁଛନ୍ତି ଏମାନେ।
ଲୁଣ ଫୁଣ ଟିକେ ଦବ।
ଲୁଣ ଲଙ୍କା ଟିକେ ଦିଆ, ସେଇଥିପାଇଁ ବସିଛନ୍ତି, ଦିଆ ହେଇନି।
ଡାଲିରେ ପାଣି ମିଶେଇ ଦେଲ।
ଖାଇସାରିଲା ପରେ ଯାଇ ଯୋଉ କେତେ ନେଇଛି?
ପାଣି।
ବର୍ତ୍ତମାନ ଏକାଥରେ ପୋଛା ପୋଛି ସବୁ ପ୍ଲେଟ୍। ଆଉ ପାଟିତୁଣ୍ଡ କଲାରୁ ଆଉ ଦୁଇଟା ଆଇଟମ୍ ବଢ଼େଇଲା। ଗୋଟେ ଦେଲା ପକୁଡ଼ି, ଗୋଟେ ଦେଲା କୋବି ଚପ୍ ଗୋଟେ, ଆଉ ଗୋଟେ କ'ଣ ଦେଲା ମିତା ବା? ଦହି ପାମ୍ପଡ଼ଟା ଆଡ଼୍ କରିଛି। ପାଟିତୁଣ୍ଡ ବହୁତ କଲା ପରେ କ'ଣ ଭୁବନେଶ୍ୱର ଆମକୁ ଏତେ 80 ଟଙ୍କାରେ ବଢ଼ିଆ ମିଲ୍ ଦେଉଛନ୍ତି, କିନ୍ତୁ ଏଠି ଦେଖିଲାକୁ 120 ସାଧା ମିଲ୍, ଦେଖିଲାକୁ ଗୋଟେ ଦୁଇଟା ଆଇଟମ୍ରେ ପାଟି କଲାଠୁ ସବୁ ଆଣିକି ଦେଲେ। ଯାଉ, ଖାଇବା ପିଇବା ଆମର ସରିଗଲା ବର୍ତ୍ତମାନ। ତାପରେ ବସ୍ରେ ଯିବା, ଘରମୁହାଁ ହେଲେଣି। ଆଉ ବନ୍ଦ କଲ କି ତାବା? ସୁଇଚଟା ବନ୍ଦ କଲ। ଏବେ କୋଉଠି ଅଛି? ମୁହଁ ଆସୁନି ତମର।
ତାମ୍ପରା ଲେକ୍ରେ ଆମେ ଅଛୁ।
ତାମ୍ପରା ପୋଲ। ହଉ ଚାଲ। ବର୍ତ୍ତମାନ ଆମେ ଏବେ ତାମ୍ପରା ଲେକ୍ରେ ଅଛୁ। ତାମ୍ପରା ଲେକ୍ରେ।
ଶେଷରେ ସାଙ୍ଗମାନେ, ଆମେ ଟାମ୍ପରା ଲେକ୍ରେ ପହଞ୍ଚିଥିଲୁ। ସେତେବେଳକୁ ପ୍ରାୟ ସନ୍ଧ୍ୟା ହୋଇ ଆସିଥିଲା। ତେଣୁ ସେଠାରେ ଟିକେ ବୁଲାବୁଲି କରିଥିଲୁ। ତାପରେ ଭୁବନେଶ୍ୱର ଫେରି ଆସିଥିଲୁ। ପ୍ରାୟ ରାତି 10ଟା 30ରେ ପହଞ୍ଚିଥିଲୁ। ତା ଭିତରେ ପିଲାମାନେ ବି ଯେଉଁମାନେ ଥିଲେ ସବୁ ଷ୍ଟାଫ୍ ମାନେ, ତା ଦେହରେ ବସ୍ରେ ବି ବହୁତ ମଜାମସ୍ତି କରିଥିଲେ। ତାପରେ ଦେଖିବା ତାଙ୍କର କିଛି ଡ୍ୟାନ୍ସର ଝଲକ। ଆସନ୍ତୁ ତାହେଲେ, ଏଇ ଟାମ୍ପରା ଲେକ୍ ବୁଲି ସାରିବା ପରେ ତାପରେ ବସ୍ରେ କେମିତି ମଜାମସ୍ତି କଲୁ ଦେଖିବା। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।